ଜୟ ଶ୍ରୀରାମ। ଶ୍ରୀ ରାମଚରିତ ମାନସ ପାଠର ଦୋହା ନମ୍ବର 92 ଯାଏଁ ଶୁଣିଥିଲେ। ଏଇ ଏପିସୋଡରେ ଦୋହା ନମ୍ବର 97 ଯାଏଁ ଶୁଣେଇବି। ମୋର ରାମଚରିତମାନସ ପାଠକୁ ଆପଣମାନେ ଶୁଣନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରାମଚରିତ ମାନସ ମିଲି ଗାବା, ତୁଲସୀ କୃତ ये कथा सुनावा। श्री राम जय राम जय जय राम, श्री राम जय राम जय जय राम। बरवनुहारी बरात न भाई, हंसी करई हहु परपुर जाई। विष्णु बचन सुनि सुर मुस्काने, निज निज सेन सहित बिलगाने। मन ही मन महेश मुस्काही, हरि के बिंग्य वचन नहीं जाही। अति प्रिय वचन सुनत प्रिय केरे, भृंगी प्रेरि सकल गण टेरे। शिव अनुशासन सुनि सब आए, प्रभु पद जलज शीस तिन्ह नाए। नाना वाहन नाना बेशा, बिहस शिव समाज निज देखा। को मुखहीन विपुल मुख काहू, बिनु पद कर को बहु पद बाहु। विपुल नयन को नयन विहीना, हृष्ट पुष्ट को अति तन खीना। तन खीन को अति पीन, पावन को अपावन गति धरे। भूषण कराल कपाल कर सब, सद्य सोनित तन भरे। खर स्वान सुअर श्रुकाल मुख गण, वेश अगणित को गनई। बहु जिनस प्रेत पिशाच जोगी जमात, बरनत नहीं बनई। नाचहि गावहि गीता, परम तरंगी भूत सब। देखत अति विपरीत, बोलहि बचन विचित्र विधि। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ଭାଇ, ଆମର ଏ ଶୋଭାଯାତ୍ରା ବରଙ୍କ ଯୋଗ୍ୟ ନୁହେଁ। ଆମେ ଅନ୍ୟ ନଗରକୁ ଯାଇ ଉପହାସର ପାତ୍ର ହେବା ନା କ'ଣ? ଭଗବାନ ବିଷ୍ଣୁଙ୍କ କଥା ଶୁଣି ଦେବତାମାନେ ମୁରୁକି ମୁରୁକି ହସିଲେ ଏବଂ ଆପଣା ଆପଣା ସେନା ସହିତ ଅଲଗା ଅଲଗା ଦଳ ହୋଇ ଚାଲିଲେ। ଏହା ଦେଖି ମହାଦେବ ମନେ ମନେ ହସିଲେ, କହିଲେ, ବିଷ୍ଣୁ ଭଗବାନଙ୍କର ଥଟ୍ଟାଳିଆ କଥା ଗଲା ନାହିଁ। ନିଜର ପ୍ରିୟ ବିଷ୍ଣୁଙ୍କର ଏପରି ଅତି ପ୍ରିୟ କଥା ଶୁଣି ଶିବ ମଧ୍ୟ ଭୃଙ୍ଗୀଙ୍କୁ ପଠାଇ ନିଜର ସମସ୍ତ ଗଣଙ୍କୁ ଡକାଇଲେ। ଶିବଙ୍କ ଆଜ୍ଞା ଶୁଣିଲା କ୍ଷଣି ଗଣମାନେ ଚାଲି ଆସିଲେ ଏବଂ ଆସି ନିଜ ପ୍ରଭୁଙ୍କ ଚରଣ କମଳରେ ମୁଣ୍ଡ ନୁଆଇଲେ। ବିଭିନ୍ନ ବେଶ ଧରି ବିଭିନ୍ନ ପ୍ରକାର ବାହନରେ ବସି ଆସିଥିବା ନିଜର ଗଣମାନଙ୍କୁ ଦେଖି ଶିବ ଆନନ୍ଦରେ ହସିଲେ। ସେମାନଙ୍କ ଭିତରୁ କାହାର ମୁଖ ନଥାଏ ତ କାହାର ଅନେକ ମୁଖ, କାହାର ହାତ ଗୋଡ଼ ନଥାଏ ତ କାହାର ଅନେକ ହାତ ଗୋଡ଼, କାହାର ବହୁତ ଆଖି ତ କାହାର ଗୋଟିଏ ବି ଆଖି ନଥାଏ। କେହି ଖୁବ୍ ହୃଷ୍ଟପୃଷ୍ଟ ତ କାହାର ଦେହ ନିତାନ୍ତ ପତଳା ହୋଇଥାଏ। କେହି ବହୁତ ପତଳା ତ କେହି ବହୁତ ମୋଟା, କେହି ପବିତ୍ର ବେଶ ଧରିଥାଏ ତ କେହି ଅପବିତ୍ର। ସେମାନେ ଭୟଙ୍କର ଗହଣାମାନ ପିନ୍ଧିଥାନ୍ତି, ହାତରେ ନରକପାଳ ଧରିଥାନ୍ତି ଓ ଦେହ ସାରା ତଟକା ରକ୍ତ ବୋଳି ହୋଇଥାନ୍ତି। ସେମାନଙ୍କର ମୁହଁର ଆକୃତି ଗଧ, କୁକୁର, ଘୁଷୁରୀ ଓ ବିଲୁଆର ମୁହଁ ପରି ହୋଇଥାଏ। ସେହି ଗଣମାନଙ୍କର ଅଗଣିତ ପ୍ରକାର ବେଶଭୂଷା କିଏ ବା ଗଣିପାରିବ? ବହୁ ପ୍ରକାର ପ୍ରେତ, ପିଶାଚ ଓ ଯୋଗିନୀ ଦଳ ଦଳ ହୋଇ ଆସିଥାନ୍ତି। ସେମାନଙ୍କର ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଭୂତ ପ୍ରେତମାନେ ନାଚି ନାଚି ଗୀତ ଗାଇ ଗାଇ ଚାଲିଥାନ୍ତି। ସେମାନେ ବେଶ ମଉଜିଆ ହୋଇଥାନ୍ତି।
ଦେଖିବାକୁ ଭାରି ବେଢଙ୍ଗ ଜଣାପଡ଼ୁଥାନ୍ତି ଏବଂ ବଡ଼ ବିଚିତ୍ର ଢଙ୍ଗରେ କଥାଭାଷା କରୁଥାନ୍ତି। ଜସ ଦୁଲହୁ ତସି ବନି ବରାତା, କୌତୁକ ବିବିଧ ହୋହି ମଗ ଜାତା। ଇହା ହିମାଚଲ ରଚେଉ ବିତାନା, ଅତି ବିଚିତ୍ର ନାହିଁ ଯାଇ ବଖାନା। ଶୈଲ ସକଲ ଜହ ଲଗି ଜଗ ମାହି, ଲଘୁ ବିଶାଲ नहीं ବରନି ସିରାହି। ବନ ସାଗର सब ନଦୀ ତଲାବା, ହିମଗିରି सब कहूँ ନେवत ପଠାବା। କାମ ରୂପ ସୁନ୍ଦର ତନ ଧାରୀ, ସହିତ ସମାଜ ସହିତ बर ନାରୀ। ଗਏ सकल ତୁହି ନାଚଲ ଗେହା, ଗାବହି ମଙ୍ଗଲ ସହିତ ସନେହା। ପ୍ରଥମ हि गिरि ବହୁ ଗୃହ ସମରାଏ, ଯଥା ଯୋଗୁ ତହ ତହ सब ଛାଏ। ପୁର ଶୋଭା ଅବଲୋକି ସୁହାଇ, ଲାଗଇ ଲଘୁ ବିରଞ୍ଚି ନିପୁନାଇ। ଲଘୁ ଲାଗ ବିଧି କି ନିପୁଣତା ଅବଲୋକି, ପୁର ଶୋଭା ସହି। ବନ ବାଗ କୂପ ତଡ଼ାଗ ସରିତା, ସୁଭଗ सब सक को କହି। ମଙ୍ଗଲ ବିପୁଲ ତୋରନ ପତାକା, କେତୁ ଗୃହ ଗୃହ ସୋହହି। ବନିତା ପୁରୁଷ ସୁନ୍ଦର ଚତୁର ଛବି, ଦେଖି ମୁନି ମନ ମୋହହି। ଜଗଦମ୍ବା ଜହ ଅବତରୀ, ସୋ ପୁର ବରନି କି ଯାଇ। ରିଦ୍ଧି ସିଦ୍ଧି ସମ୍ପତ୍ତି ସୁଖ, ନିତ ନୂତନ ଅଧିକାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଅର୍ଥାତ୍ ଯେପରି ବରକୁ ସେପରି ବରଯାତ୍ରୀ ବାଟରେ ଯିବାବେଳେ ବିଭିନ୍ନ ପ୍ରକାର କୌତୁକ କରୁଥାନ୍ତି। ଏପଟେ ହିମାଳୟ ଯେଉଁ ବିଚିତ୍ର ମଣ୍ଡପ ଗଢ଼ିଥାନ୍ତି, ତାହାର ବର୍ଣ୍ଣନା କରିହେବ ନାହିଁ। ଜଗତରେ ଯେତେ ସାନ ବଡ଼ ପର୍ବତ ଥିଲେ ସେମାନଙ୍କର ବର୍ଣ୍ଣନା କରି ବସିଲେ ସରିବ ନାହିଁ। ହିମାଚଳ ସେହି ସମସ୍ତଙ୍କ ପାଖକୁ ତଥା ସମସ୍ତ ବନ, ସମୁଦ୍ର, ନଦୀ ଓ ସରୋବର ପାଖକୁ ନିମନ୍ତ୍ରଣ ପଠାଇଥିଲେ। ସେମାନେ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ସୁନ୍ଦର ସୁନ୍ଦର ଶରୀର ଧାରଣ କରି ସୁନ୍ଦରୀ ସ୍ତ୍ରୀମାନଙ୍କୁ ତଥା ଅନୁଚର ବର୍ଗଙ୍କୁ ସଙ୍ଗରେ ଘେନି ଶ୍ରଦ୍ଧାର ସହିତ ମଙ୍ଗଳ ଗୀତ ଗାଇ ଗାଇ ହିମାଚଳଙ୍କ ଘରକୁ ଆସିଗଲେ। ହିମାଚଳ ସେମାନଙ୍କ ପାଇଁ ଆଗରୁ ବହୁତ ଘର ସଜାଇ ରଖିଥିଲେ। ସେମାନେ ସମସ୍ତେ ଆସି ଯଥାଯୋଗ୍ୟ ଘରମାନଙ୍କରେ ରହିଗଲେ। ନଗରର ଶୋଭା ଦେଖି ବ୍ରହ୍ମାଙ୍କର ନିପୁଣତା ବି ତୁଚ୍ଛ ମନେ ହେଉଥାଏ। ବନ, ବଗିଚା, କୂଅ, ପୋଖରୀ, ନଦୀ ସବୁ ସୁନ୍ଦର ଦେଖାଯାଉଥାଏ। ସେସବୁର ବର୍ଣ୍ଣନା କିଏ ବା କରିପାରିବ? ଘରେ ଘରେ ବହୁ ସଂଖ୍ୟାରେ ମଙ୍ଗଳ ତୋରଣ ଓ ଧ୍ୱଜା ପତାକା ସୁଶୋଭିତ ହୋଇଥାଏ। ସେଠାକାର ସୁନ୍ଦର ଓ ଚତୁର ସ୍ତ୍ରୀ ପୁରୁଷମାନଙ୍କର ଶୋଭା ଦେଖି ମୁନିମାନଙ୍କର ମନ ମଧ୍ୟ ମୋହିତ ହୋଇଯାଉଥାଏ। ଯେଉଁ ନଗରରେ ସ୍ୱୟଂ ଜଗଦମ୍ବା ଅବତାର ନେଇଥିଲେ, ତାହାର ବର୍ଣ୍ଣନା କ'ଣ କରିହେବ? ସେଠାରେ ରିଦ୍ଧି ସିଦ୍ଧି ସମ୍ପତ୍ତି ଓ ସୁଖ ନିତ୍ୟ ନୂତନ ହୋଇ ବଢ଼ି ଚାଲିଥାଏ। ନଗର ନିକଟ ବରାତ ସୁନି ଆଇ, ପୁରଖର ଭରୁ ଶୋଭାଧିକାଇ। କରି ପ୍ରଣାମ ସଜି ବାହନ ନାନା, ଚଲେ ଲେନ ସାଦର ଅଗବାନା। ହିୟ ହର୍ଷେ ସୁର ସେନ ନିହାରି, ହରି ଦେଖି ଅତି ଭୟ ସୁଖାରୀ। ଶିବ ସମାଜ ଜବ ଦେଖନ ଲାଗେ, ବିଡରି ଚଲେ ବାହନ सब ଭାଗେ। ଧରି ଧୀରଜୁ ତହ ରହେ ସୟାନେ, ବାଲକ सब ଲଇ ଜୀବ ପରାନେ। ଗए ଭବନ बचन भय कंपित गाता। कहिय काह कही जाई न बाता, जम कर धार कीधौ बरियाता। बर बौराह बस असवारा, ब्याल कपाल विभूषण छारा। तन छार ब्याल कपाल भूषण, नगन जटिल भयंकरा। संग भूत प्रेत पिशाच जोगिनी, विकट मुख रजनी चरा। जो जियत रही बरात देखत, पुण्य बढ़ते ही कर सही। देखी सो उमा विबाहु घर घर, बात असि लरिकन कही। समुझि महेश समाज सब, जननी जनक मुस्काही। बाल बुझाए विविध विधि, निडर होहु डरु नाही। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ବିବାହ ଶୋଭାଯାତ୍ରା ନଗର ନିକଟକୁ ଆସିଗଲାଣି ଶୁଣି ନଗରରେ ଆନନ୍ଦର କୋଳାହଳ ଖେଳିଗଲା। ତେଣୁ ନଗରର ଶୋଭା ଆହୁରି ବଢ଼ିଗଲା। ସ୍ୱାଗତକାରୀମାନେ ସଜବାଜ ହୋଇ ନିଜ ନିଜର ଗାଡ଼ି ଘୋଡ଼ା ନାନା ପ୍ରକାର ସଜାଇ ବରଯାତ୍ରୀଙ୍କୁ ପାଛୋଟି ଆଣିବାକୁ ଚାଲିଲେ। ଦେବ ସମାଜକୁ ଦେଖି ସମସ୍ତେ ମନେ ମନେ ଖୁସି ହେଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। କିନ୍ତୁ ଶିବଙ୍କ ଦଳକୁ ଦେଖିବା ମାତ୍ରେ ସେମାନଙ୍କର ବାହନମାନେ ଛାନିଆ ହୋଇ ଦୌଡ଼ି ପଳାଇଗଲେ। ତଥାପି କେତେଜଣ ବୟସ୍କ ଓ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ଧରି ଠିଆ ହୋଇ ରହିଲେ। ଦେଖଣାହାରୀ ପିଲାଗୁଡ଼ାକ ତ ଆପଣା ପ୍ରାଣ ନେଇ ଦୌଡ଼ି ପଳାଇଗଲେ। ଘରେ ପହଞ୍ଚୁ ପହଞ୍ଚୁ କଥା କ'ଣ ବୋଲି ବାପା ମାଆମାନେ ପଚାରିବାରୁ ସେମାନେ ଭୟରେ ଥରି ଥରି କହିଲେ, କହିବାକୁ ପାଟିରୁ କଥା ବାହାରୁ ନାହିଁ। କ'ଣ ଆଉ କହିବୁ? ଏଗୁଡ଼ାକ ବରଯାତ୍ରୀ ନା ଯମଦୂତ? ବରଟା ପାଗଳ, ପୁଣି ବସିଛି ଗୋଟେ ଷଣ୍ଢ ଉପରେ। ସାପ, ମଣିଷ ମୁଣ୍ଡ ଓ ପାଉଁଶ ଏଗୁଡ଼ାକ ଗହଣା କରି ପିନ୍ଧିଛି। ବରର ଦେହସାରା ପାଉଁଶ ବୋଳା ହୋଇଛି। ସେ ସାପ ଓ ମଣିଷ ମୁଣ୍ଡକୁ ଗହଣା କରି ପିନ୍ଧିଛି। ଲଙ୍ଗଳାଟା, ମୁଣ୍ଡଯାକ ଜଟ, ବଡ଼ ଭୟଙ୍କର ଦିଶୁଛି। ତା ସାଥିରେ ଅଛନ୍ତି ଭୂତ, ପ୍ରେତ, ପିଶାଚ, ଯୋଗିନୀ ଓ ରାକ୍ଷସ। ସେଗୁଡ଼ାଙ୍କର ମୁହଁ ବଡ଼ ଭୟଙ୍କର। ସେହି ବରଯାତ୍ରୀଙ୍କୁ ଦେଖି ଯେ ବଞ୍ଚିଗଲା, ଜାଣ ସେ ବଡ଼ ପୁଣ୍ୟ କରିଛି। ସେହି ଲୋକ ହିଁ ପାର୍ବତୀଙ୍କର ବାହାଘର ଦେଖିପାରିବ। ଘରେ ଘରେ ପିଲାଏ ଏପରି କହିଗଲେ। ଶିବଙ୍କ ଦଳ ବୋଲି ବୁଝିପାରି ବାପା ମାଆମାନେ ମୁରୁକି ମୁରୁକି ହସିଲେ। ପିଲାଙ୍କୁ ନାନା ପ୍ରକାରେ ବୁଝାଇ କହିଲେ, ଆରେ ଡରନା, ଡରିବାର କିଛି ନାହିଁ। लई अगवान बरात ही आए, दिए सबहि जनवास सुहाए। मैना शुभ आरती सवारी, संग सुमंगल गावही नारी। कंचन थार सोह बर पानी, परिछन चली हरहि हरषानी। बिकट बेश रुद्रहि जब देखा, अबलन उर भय भयउ विशेषा। भागी भवन पैठी अति त्रासा, गए महेशु जहाँ जनवासा। मैना हृदय भय दुख भारी, लीन्ही बोली गिरीश कुमारी। अधिक स्नेह गोद बैठारी, श्याम सरोज नयन भरे बारी। जहि विधि तुमहि रूप अस दीन्हा, तहि जड़ बरु बाउर कस किन्हा। कस किन्ह बरु बउराह विधि जेहि, तुमहि सुंदरता दई। जो फल चहिय सुर तरुहि सो, बरबस बबूरहि लागई। तुम सहित गिरि ते गिरऊँ पावक, जरऊँ जल निधि महु परऊँ। धरु जाऊ अपजसु होउ जग, जीवत विवाहु न हूँ करऊँ। भई बिकल अबला सकल, दुखित देखि गिरि नारी। करि बिलाप रोदति बदति, सूता सनेहु संभारी। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ପାଛୋଟି ନେବାକୁ ଆସିଥିବା ଲୋକେ ବରଯାତ୍ରୀଙ୍କୁ ପାଛୋଟି ନେଲେ, ରହିବା ପାଇଁ ସମସ୍ତଙ୍କୁ ସୁନ୍ଦର ବସାଘର ଯୋଗାଇ ଦେଲେ। ମୈନା ପାର୍ବତୀଙ୍କ ମା ଶୁଭ ଆରତି ସଜାଇଲେ ଓ ସଙ୍ଗରେ ଥିବା ନାରୀମାନେ ମଙ୍ଗଳ ଗୀତ ଗାଇବାକୁ ଲାଗିଲେ। ହାତରେ ସୁନା ଥାଳି ଧରି ମୈନା ଆନନ୍ଦିତ ହୋଇ ଶିବଙ୍କୁ ବନ୍ଦାଇବାକୁ ଗଲେ। କିନ୍ତୁ ମହାଦେବଙ୍କର ଭୟାନକ ବେଶ ଦେଖି ସ୍ତ୍ରୀମାନଙ୍କ ମନରେ ଅତ୍ୟନ୍ତ ଭୟ ଜାତ ହେଲା। ଅତ୍ୟନ୍ତ ଭୟରେ ଛାନିଆ ହୋଇ ସେମାନେ ପଳାଇ ଯାଇ ଘରେ ପଶିଗଲେ ଏବଂ ଶିବ ତାଙ୍କ ରହିବା ପାଇଁ ସଜାଯାଇଥିବା ବସାଘରକୁ ଚାଲିଗଲେ। ମୈନାଙ୍କ ମନରେ ବଡ଼ ଦୁଃଖ ହେଲା। ସେ ପାର୍ବତୀଙ୍କୁ ନିଜ ପାଖକୁ ଡାକି ଆଣିଲେ। ଅତି ଆଦରରେ ତାଙ୍କୁ କୋଳରେ ବସାଇ ନିଜର ନୀଳ କମଳ ସମ ନୟନରୁ ଲୁହ ଝରାଇ ଝରାଇ କହିଲେ, ଯେଉଁ ବିଧାତା ତୋତେ ଏଡ଼େ ସୁନ୍ଦର ରୂପ ଦେଲା, ସେ ମୂର୍ଖ ତୋ ବରକୁ ଏପରି ପାଗଳ କରି ଗଢ଼ିଲା କିପରି? ଯେଉଁ ଫଳ କଳ୍ପବୃକ୍ଷରେ ଫଳିବା କଥା, ସେହି ଫଳକୁ ନେଇ ଜବରଦସ୍ତି କଣ୍ଟା ଗଛରେ ଫଳାଇଲା କିପରି? ମୁଁ ତତେ ଧରି ପାହାଡ଼ରୁ ଡେଇଁ ପଡ଼ିବି, ନହେଲେ ନିଆଁରେ ପଶିଯିବି, ନାହିଁ ତ ସମୁଦ୍ରକୁ ଡେଇଁ ପଡ଼ିବି। ମୋ ଘର ଭାସିଯାଉ ପଛେ, ଲୋକନିନ୍ଦା ହେଉ ପଛେ, ମୁଁ ଜି ଥାଉ ଥାଉ ଏ ପାଗଳ ବର ସାଥିରେ ତୋ ବାହାଘର କରାଇଦେବି ନାହିଁ। ହିମାଚଳଙ୍କ ପତ୍ନୀ ମୈନାଙ୍କର ଦୁଃଖ ଦେଖି ଅନ୍ୟ ନାରୀମାନେ ବ୍ୟାକୁଳ ହୋଇ ଉଠିଲେ। ମୈନା ନିଜ ଝିଅର ସ୍ନେହ କଥା ମନେ ପକାଇ ବିଳାପ କଲେ। ସେ କାନ୍ଦି କାନ୍ଦି କହିହେଲେ, ନାରଦ କର ମଇ କାହ ବିଗାରା, ଭବନ ମୋର ଜିନ୍ହ ବସତ ଉଜାରା। ଅସ ଉପଦେଶ ମହି ଜିନ୍ହ ଦିନ୍ହା, ବୋରେ ବରହି ଲାଗି ତପୁ କିନ୍ହା। ସାଚହୁ ଉନକେ ମୋହନ ମାୟା, ଉଦାସୀନ ଧନୁ ଧାମୁ न जाया। पर घर घालक लाजन भीरा, बांझ की जान प्रसव कई पीरा। जननी बिकल बिलोकी भवानी, बोली जूत विवेक मृदु बानी। अस विचारि सोचहि मति माता, सो न टरई जो रचई विधाता। करम लिखा जो बाउर नाहू, तौ कत दोसु लगाई अकाहू। तुम सन मिटहि की विधि के अंका, मातु व्यर्थ जनि लेहु कलंका। जनि लेहु मातु कलंकु करुणा, परिहरहु अवसर नहीं। दुख सुख जो लिखा लीलार हमरे, जाब जह पाउब तहि। सुनि उमा बचन विनीत कोमल, सकल अबला सोचहि। बहु भांति विधि लगाई दूषण, नयन बारि विमोचहि। तेहि अवसर नारद सहित, अरु ऋषि सप्त समेत। समाचार सुनि तुहि नगिरी, गवने तुरत निकेत। श्री राम जय राम जय जय राम, श्री राम जय राम जय जय राम। ଅର୍ଥ, ପାର୍ବତୀଙ୍କ ମା କାନ୍ଦି କାନ୍ଦି କହିଲେ, ମୁଁ ନାରଦଙ୍କର କ'ଣ ବିଗାଡ଼ିଥିଲି ଯେ ସେ ମୋର ଏଡ଼େ ସୁନ୍ଦର ଘରଟାକୁ ଉଜାଡ଼ି ଦେଲେ? ମୋ ପାର୍ବତୀକୁ ଏପରି ଉପଦେଶ ଦେଲେ ଯେ ସେ ଗୋଟେ ପାଗଳକୁ ବର କରିବ ବୋଲି ତପ କଲା। ସତରେ ତାଙ୍କର ତ ମୋହ ନାହିଁ କି ମାୟା ନାହିଁ, ତାଙ୍କର ତ ଧନ ନାହିଁ, ଘରଦ୍ୱାର ନାହିଁ କି ସ୍ତ୍ରୀ ପିଲା ନାହାନ୍ତି, ସେ ସବୁଥିରେ ଉଦାସୀନ। ସେଥିପାଇଁ ସେ ପର ଘର ଉଜାଡ଼ନ୍ତି। ତାଙ୍କର ନା ଲାଜସରମ ଅଛି ନା ଡର ଭୟ ଅଛି। ବାଞ୍ଝ କେମିତି ପ୍ରସବ ବେଦନା ଜାଣିବ? ମାଙ୍କ ବିକଳ ଦେଖି ପାର୍ବତୀ କୋମଳ ଭାବରେ ବିବେକପୂର୍ଣ୍ଣ ବଚନରେ କହିଲେ, ମା, ବିଧିର ବିଧାନ କେ କରିବ ଆନ? ଏହି କଥାକୁ ବିଚାର କରି ତୁମେ ଆଉ ଚିନ୍ତା କର ନା। ମୋ ଭାଗ୍ୟରେ ଯଦି ପାଗଳ ବର ଲେଖାଥିବ, ସେଥିପାଇଁ ଅନ୍ୟକୁ ଦୋଷ ଦେଇ ଲାଭ କ'ଣ? ମା, କ'ଣ ବିଧାତାର ଲିଖନ ତୁମେ ଲିଭାଇ ଦେଇପାରିବ? ବୃଥାରେ ତୁମେ କଳଙ୍କର ଟୀକା ଲଗାଇ ହୁଅ ନା। ମା, କଳଙ୍କ ଲଗାଇ ହୁଅ ନା, ଦୁଃଖ ପରିହାର କର। ଏଇଟା ଦୁଃଖ କରିବାର ସମୟ ନୁହେଁ। ମୋ ଭାଗ୍ୟରେ ଯେତିକି ଦୁଃଖ ସୁଖ ଲେଖା ହୋଇଛି, ମୁଁ ଯେଉଁଠିକି ଗଲେ ବି ସେତିକି ପାଇବି। ପାର୍ବତୀଙ୍କର ଏପରି ବିନୟ ଭରା କୋମଳ ବଚନ ଶୁଣି ସ୍ତ୍ରୀ ଲୋକମାନେ ବିଚାର କରିବାକୁ ଲାଗିଲେ ଏବଂ ବିଧାତାକୁ ନାନା ପ୍ରକାରେ ଦୋଷ ଦେଇ ଆଖିରୁ ଲୁହ ଝରାଇଲେ। ଏକଥା ଶୁଣିବା କ୍ଷଣି ହିମାଚଳ ନାରଦ ଓ ସପ୍ତର୍ଷିଙ୍କୁ ସାଥିରେ ନେଇ ତୁରନ୍ତ ଘରକୁ ଚାଲି ଆସିଲେ। ଶ୍ରୀରାମ ଜୟ ରାମ ଜୟ ଜୟ